କ'ଣ କହିଲେ ସେ ରାଜ?
ତୁ ଏମିତି ମା ଡାକିଦେଲେ ନା ମୁଁ ତୋର ମା ହେବି ନା ତୁ ମୋ ପୁଅ ହେଇଯିବୁ। ମୋ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ତତେ କିଏ ଅଧିକାର ଦେଲା? ନିଜ ଲୋକମାନଙ୍କୁ ମିଛ କୁହାଯାଏ ରାଜ, ଆଉ ତୋ ମୋ ଭିତରେ କୌଣସି ସମ୍ପର୍କ ନାହିଁ।
ତମେ ସତ କହୁଛ ରାଜ? ସରସ୍ୱତୀ ମା ସତରେ ଏମିତି କହିଲେ?
ତାଙ୍କ କଥା ସବୁ ମିଛ ହେଇଥାନ୍ତା କି ରାନୀ? ମୁଁ ବହୁତ ଖୁସି ହେଇଥାନ୍ତି, କିନ୍ତୁ ସେ ଯାହା କହିଲେ ସବୁ ସତ। ସେ କହିଲେ ନା ମୁଁ ତାଙ୍କ ପୁଅ ନା ସେ ମୋ ମା।
ରାଜ, ରାଜ, ସରସ୍ୱତୀ ମା ତମକୁ ଏମିତି କଥା କହିଲେ? ନା, ମୁଁ ଏ କଥା ବିଶ୍ୱାସ କରିପାରୁନି। ଶୁଣ, ତମେ ଗୋଟେ ମିନିଟ୍ ରୁହ, ମୁଁ ତାଙ୍କ ସହ କଥା ହେଇକି ଆସୁଛି।
କୁଆଡ଼େ ଯାଉଛ ତମେ?
ମୁଁ ସରସ୍ୱତୀ ମାଙ୍କ ସହ କଥା ହେଇକି ଆସୁଛି, ଛାଡ଼ ମୋ ହାତ।
କ'ଣ କଥା ହବ? କଥା ହେବା ପାଇଁ ଆଉ ବାକି କ'ଣ ଅଛି ତାଙ୍କ ସହିତ?
ରାଜ, ମୁଁ ଯାଇକି ତାଙ୍କୁ ପଚାରିବି ସେ କାହିଁକି ତମ ସହ ଏମିତି କଥାବାର୍ତ୍ତା କଲେ। ସେ ଯାହା ବି କରିଛନ୍ତି ସବୁ ଭୁଲ କରିଛନ୍ତି। ସେ ତମକୁ ବହୁତ କଷ୍ଟ ଦେଇଛନ୍ତି। ଛାଡ଼ ତମେ ମୋ ହାତ। ସେ ତମ ସହ କାହିଁକି ଏମିତି କଥାବାର୍ତ୍ତା କଲେ ମୁଁ ଯାଇକି ତାଙ୍କୁ ପଚାରିକି ଆସୁଛି। ଛାଡ଼ ମୋ ହାତ, ପ୍ଲିଜ୍ ଛାଡ଼।
ଆରେ ମୁଁ ପଚାରୁଛି, ତୁ ଚୁପ୍ କଣ ପାଇଁ ରହୁଛୁ? ଡାକ ତୋ ପତି ପରମେଶ୍ୱରକୁ, ଡାକ। କୈଳାସ, କୈଳାସ, କୈଳାସ!
ନାଇଁ ମାହେଶ୍ୱରୀ, ତୁ ମତେ ବିଶ୍ୱାସ କର, ସେ ଏଠିକି ଆସିନାହାନ୍ତି।
ହଁ, ମୁଁ ତତେ ବିଶ୍ୱାସ କରିବି। ହଁ ଦିଦି, ମୁଁ ଯେତେବେଳେ ଏଠିକି ଆସିଲି ନା, ସେ ରିସେପସନିଷ୍ଟ କହିଲା କି 50 କି 55 ଏଜ୍ର ଗୋଟେ ପୁରୁଷ ତୋ ନାଁ ପଚାରିକି ତୋ ପାଖକୁ ଆସିଛି। ଦେଖ, ସେ ତ ମିଛ କହିବନି ନା? ହଁ, କହ କିଏ ସିଏ? ମୁଁ ଦିଦି ବହୁତ ଖୁସି। ତୁ 24 ବର୍ଷ ହେଲାଣି ତୋ ସ୍ୱାମୀକୁ ଦେଖିନଥିଲୁ, ଆଉ ତୁ ଦେଖିଛୁ ମାନେ ତୁ ଭାବିପାରିବୁନି। ମୁଁ ବହୁତ ଖୁସି ଅଛି, ତୋ ପାଇଁ ବହୁତ ଖୁସି ଅଛି। ଏ ଦିଦି, ମତେ ଟିକେ କହନା, ତମେ ଦି ଜଣ ଯେତେବେଳେ ଦେଖା ହେଲ ନା, ସେତେବେଳେ କ'ଣ ହେଲା? ମାନେ ତମେ ଦି ଜଣ କ'ଣ କଲ? ପରସ୍ପର ମାନେ କନ୍ଦାକନ୍ଦି ହେଲ, କାନ୍ଦିଲ କି ନା ହଁ କଲ? ହଁ, ଏ ଆଗରୁ ତତେ ଯେମିତି ଭଲ ପାଉଥିଲେ, ତତେ ଠିକ୍ ସେମିତି ଭଲ ପାଉଛନ୍ତି ତ? ଏ ତତେ ସ୍ନେହରେ କ'ଣ କହିଲେ?
ସେମିତି କିଛି ବି ନୁହେଁ।
ତତେ ବହୁତ କଷ୍ଟ ହଉଛି ନା ଦିଦି? ତୋ ପୁଅ, ତୋ ସ୍ୱାମୀ ଏତେ ବର୍ଷ ପରେ ତତେ ଦେଖା ହେଲେ, ହେଲେ କ'ଣ ହବ? ଦେଖା ହେଲା ପରେ ବି ନା ତୁ ସେମାନଙ୍କ ସାଙ୍ଗରେ ବେଶୀ ସମୟ ବିତେଇ ପାରିଲୁନି। ତତେ ବହୁତ କଷ୍ଟ ହଉଥିବ। ସେମିତିକା କଷ୍ଟ ମତେ ବି ହଉଥିଲା ଦିଦି, ଯେତେବେଳେ କୈଳାସ ମୋର ନ ହେଇକି ତୋର ହେଇଗଲେ।
ତୋ ସ୍ୱାମୀ ତତେ କ'ଣ କହିଲେ? ତାଙ୍କ ସାଙ୍ଗରେ ଯିବା ପାଇଁ ତତେ କହିଲେ? ଆରେ ତୁ ତୋ ସ୍ୱାମୀ ସାଙ୍ଗରେ ଯେତେବେଳେ ଚାହିଁବୁ ସେତେବେଳେ ଯାଇପାରିବୁ, ତତେ କେହି ଅଟକେଇ ପାରିବେନି। ତୋ ସ୍ୱାମୀ।
ହଁ, ଜାଣିଛି।
ଆଜି ଯିବା ପାଇଁ ତୋର ଇଚ୍ଛା ହଉଥିଲା?
ନାଇଁ।
ତୋର ଯଦି ତୋ ସ୍ୱାମୀ ସାଙ୍ଗରେ ଯିବାର ଅଛି ନା, ତାହେଲେ ଯା। ମୁଁ ଅଟକେଇବିନି, ମୁଁ ଜମା ବି ଅଟକେଇବିନି, ତୁ ଯା। ଆରେ ତୁ ଖୁସିରେ ରହିଲେ ନା ସବୁଠୁ ଅଧିକ ଖୁସିରେ ମୁଁ ରହିବି, ମୋ ଭଉଣୀ ଖୁସିରେ ରହିବ, ମୋର ଆଉ କ'ଣ ଦରକାର କହିଲୁ? ତୁ ଯା, ତୁ ଖୁସିରେ ରହିଲେ ମତେ କିଛି ଦରକାର ନାହିଁ, ମୁଁ ଶାନ୍ତିରେ ଶୋଇବି, ଶାନ୍ତିରେ ବଞ୍ଚିବି। ଆଉ ତୁ ଜାଣିଛୁ ତୋ ଭବିଷ୍ୟତ ଆଉ ତୋ ପାଇଁ ମୁଁ କେତେ ଚିନ୍ତା କରୁଛି। ତୁ ଯାଇପାରୁ ତୋ ସ୍ୱାମୀ ସାଙ୍ଗରେ। ହଁ,
ମୁଁ କହିଲି ନା ମୋର ଯିବା ପାଇଁ ଇଚ୍ଛା ନାହିଁ।
ଆପଣମାନେ ସମସ୍ତେ କିଏ? ଏଠି କ'ଣ କରୁଛନ୍ତି?
କଥା କ'ଣ କି, ମୁଁ ମୋର ଆଦରର ଭଉଣୀ ସାଙ୍ଗରେ ନା ଟିକେ କଥା ହଉଥିଲି। ତମ ଡ୍ରେସ୍ରୁ ତ ଦେଖିକି ଜଣା ପଡ଼ିଯାଉଛି ତମେ ବୋଧେ ଜଣେ ଡକ୍ଟର ହେଇଥିବ।
ହଁ, ମୁଁ ଡକ୍ଟର।
ବୟସ ତ ଜଣାପଡ଼ୁଛି କି 30-35 ବର୍ଷ ଭଳି ହେଇଥିବ। ହଁ,
34। ହେଲେ ଆପଣ ମୋ ବୟସ କାହିଁ ପଚାରୁଛନ୍ତି?
ତମକୁ ତ ଦେଖିକି ତମ ବାପା ମା ଭାରି ଗର୍ବ କରୁଥିବେ ନାଇଁ, ପୁଅ ଡକ୍ଟର, ଏତେ ବଡ଼ ପୋଷ୍ଟରେ ଅଛି, ଏତେ ଲୋକଙ୍କର ସେବା କରୁଛି, ଖୁସି ହେବା କଥା। ଆରେ ବାହା ହେଇଛ, ହେଇଛି ନା ନାଇଁ?
ହଁ, ବାହାଘର ହେଇଛି।
ଛୁଆ ପିଲା?
ଗୋଟାଏ ପୁଅ।
ବଢ଼ିଆ କଥା, ଶୁଣି ସାରିଲା ପରେ ଖୁସି ଲାଗୁଛି। ହଁ,
ଦେଖନ୍ତୁ, ଏଇ ପାଖ କ୍ୟାବିନରେ ଏବେ ଚେକଅପ୍ ଚାଲିଛି। ଆପଣମାନେ ବହୁତ ଜୋରରେ ପାଟି କରୁଛନ୍ତି, ତେଣୁ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ।
ଆଉ ମାତ୍ର ଅଳ୍ପ ସମୟ ଅଛି। ହଁ, ଆଉ ଅଳ୍ପ ସମୟ ଭିତରେ ଆମ କାମ ସରିଗଲେ ଆମେ ଏଠୁ ପଳେଇବୁ। ହଁ, ନିଅ, ଧର।
ହ୍ୱାଟ୍? ମୁଁ ଧରିବି କାହିଁକି? ମୁଁ ଧରିବିନି। ନାଇଁ ନାଇଁ, ମୁଁ ଧରିବିନି।
ଜଗୁ, ନେ ଧରେ।
ଆହ ଆହ ଆହ, କ'ଣ କରୁଛ ତୁମେ? ଆରେ ଇଏ କ'ଣ ହେଉଛି? ଛାଡ଼ ଛାଡ଼ ମୋ ହାତ। ଆରେ ବ୍ଲଡ଼ ବାହାରିଲାଣି, ଛାଡ଼ ମୋ ହାତ।
ଆରତି ଦିଦି, ତୋ ପାଖରେ ନା ଏବେ ଦିଟା ରାସ୍ତା ଅଛି। ପ୍ରଥମ ରାସ୍ତା ହେଉଛି ତୁ ଯଦି ଚୁପ୍ ରହିବୁ ତାହେଲେ ସେ ଡକ୍ଟର ହାତରେ ଯୋଉ ଲାଗିଥିବା ଛୁରୀ ଡାଇରେକ୍ଟ ତା ତଣ୍ଟିକୁ ଯିବ। ଦେଖ ଦିଦି, ସେ ବାହା ହେଇଛି, ତାର ଗୋଟେ ଛୁଆ ଅଛି, ଆଉ ସେ ମରିଗଲେ ତୋତେ ପାପ ଲାଗିବ। ଆଉ ସେକେଣ୍ଡ ରାସ୍ତା, ତୁ ଯଦି ତୋ ସ୍ୱାମୀ କୋଉଠି ଅଛି ଏ କଥା କହିଦଉ ତାହେଲେ ଡକ୍ଟରଟା ନା ବଞ୍ଚିଯିବ।
ଆହ ଆହ ଉଃ, ଆପଣମାନେ ମଣିଷ ନା ରାକ୍ଷସ? ମୋ ହାତରୁ ବ୍ଲଡ଼ ବାହାରୁଛି, ଛାଡ଼ ଛାଡ଼ ମୋ ହାତ। ସେପଟେ ଟ୍ରିଟମେଣ୍ଟ ଚାଲିଛି ପେସେଣ୍ଟର, ତା ଜୀବନ ମୋ ହାତରେ।
ଆରେ ଡକ୍ଟର, ଆପଣ ତ ପୁରା ରାଗିଗଲେଣି। ଏହେ, ଦେଖନ୍ତୁ, ଆପଣ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଆପଣ ଏ ଭଦ୍ର ମହିଳାଙ୍କୁ କହୁନାହାନ୍ତି। ଦିଦି କହ, ଆରେ ବଞ୍ଚା। ଏ ମା, ଦେଖ ଡକ୍ଟରଙ୍କ ହାତରୁ କି ରକ୍ତ। ହେ ପ୍ରଭୁ, ଆରେ ବଞ୍ଚଉନୁ।
ଠିକ ଅଛି, ମୁଁ ସତ କହିବି, ତୁ ତାଙ୍କୁ ଛାଡ଼ିଦେ, ଛାଡ଼ିଦେ ତାଙ୍କୁ।
ଆରେ ଜଗୁ ବାବା, ଛାଡ଼ିଦେ, ଛାଡ଼। ହଁ, ଏବେ କହ, ତତେ କିଏ ଦେଖା କରିବା ପାଇଁ ଆସିଥିଲା? ଆମ ଘରର ଜ୍ୱାଇଁ ତ, ମାନେ ମୋ ଜିଜୁ ତ?
ନାଇଁ ମାହେଶ୍ୱରୀ, ସିଏ ଟିକେ ଆସିନାହାନ୍ତି। ତଳେ କିଏ ମୋ ନାଁ ପଚାରୁଥିଲା ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ସତ କହୁଛି, ମୋ ପାଖକୁ କେହି ବି ଆସିନାହାନ୍ତି।
ଦିଦି, ତୁ ମିଛ କହୁଛୁ।
ନାଇଁ ମାହେଶ୍ୱରୀ, ମୁଁ ସତ କହୁଛି।
ବଡ଼ ମାଉସୀ ସତ କହୁଛନ୍ତି ମାଉସୀ, ତାଙ୍କ ପାଖରେ ମୁଁ ଥିଲି, ମୁଁ ଦେଖିଛି। ତାଙ୍କୁ ଦେଖା କରିବା ପାଇଁ ଏଠି କେହି ଆସିନଥିଲେ।
ସୋନାଲି, ତୁ ଚୁପ୍ ରହ।
ମୁଁ ସତ କହୁଛି ମାମା।
ଆରେ ତୁ ଯେତେ ସତ କହ, ମୋ ମନ ତ ମାନୁନି ନା। ଜଗୁ, ତୁ ଅନେଇଛୁ କଣ? ଆରମ୍ଭ କରେ।
ନା ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ଛାଡ଼ିଦିଅ।
ରାନୀ, ରାନୀ, ରୁହ ରାନୀ, ତମେ ଏବେ ଯାଅନି।
ନାଇଁ ରାଜ, ପ୍ଲିଜ୍ ତୁମେ ମୋତେ ଅଟକାଅନି। ମୋତେ ଯେମିତି ବି ହଉ ସରସ୍ୱତୀ ମାଙ୍କ ସହ କଥା ହେବାକୁ ପଡ଼ିବ।
ମୋ କଥା ଶୁଣ ରାନୀ, ତମେ ଏବେ କାହା ସହିତ ଆଉ କଥା ହବନି।
ମୁଁ ତମ ସ୍ତ୍ରୀ ରାଜ, ଯଦି ମୁଁ ଯାଇକି କଥା ନ ହେବି ତାହେଲେ ଆଉ କିଏ କଥା ହେବ? ସିଏ ଭୁଲ କହିଛନ୍ତି, ମୋତେ ତାଙ୍କୁ ଏକଥା ବୁଝେଇ ଦେବାକୁ ପଡ଼ିବ।
ଯାହା ହବାର ଥିଲା ହେଇସାରିଛି ରାନୀ, ଛାଡ଼ ସେସବୁ, ଆସ ଯିବା।
କାହିଁକି ଛାଡ଼ିଦେବା ରାଜ, କୁହ? ତମେ ତାଙ୍କର ସେବା କଲ, ଯତ୍ନ ନେଲ, ଏମିତିକି କେତେ ଭଲ ପାଇଲ ବି ତାଙ୍କୁ। ତାଙ୍କ ମନରେ ତମେ ଗୋଟେ ଦିନ ବି କଷ୍ଟ ଦେଇନ। କିନ୍ତୁ ସିଏ କ'ଣ କଲେ? କିଛି ନ ଭାବି ତମକୁ ଏତେ କଥା କହିଦେଲେ, ତମ ମନରେ ଏତେ କଷ୍ଟ ଦେଲେ।
ସେ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି ରାନୀ, ଏକଦମ ଠିକ କହିଛନ୍ତି।
କ'ଣ ଠିକ୍ କହିଛନ୍ତି ସିଏ? ହଁ, କ'ଣ ଠିକ୍ କହିଛନ୍ତି?
ସେ ମୋର ମା ନୁହନ୍ତି। ମୁଁ ତାଙ୍କୁ ଯେତେ ମା ମା ଡାକିଲେ ବି ସେ କେବେ ବି ମୋର ମା ହେବେନି।
ମୁଁ ଜାଣିଛି ରାଜ, ତାଙ୍କ ସାଙ୍ଗରେ ତମର କୌଣସି ବି ରକ୍ତ ସମ୍ପର୍କ ନାହିଁ, ଏକଥା ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ତାପରେ ବି ସିଏ ମା।
ଭଲ ଭାବରେ ଚିନ୍ତା କରି ଦେଖ ରାନୀ, ମୋର ତାଙ୍କ ସହିତ କ'ଣ ସମ୍ପର୍କ? ଆମେ ବାଇଚାନ୍ସ ତାଙ୍କ ସହିତ ରାସ୍ତାରେ ଦେଖା ହେଲେ। ସେ ଆମ ଗାଡ଼ି ସହିତ ଧକ୍କା ହେଇଥିବାରୁ ମଣିଷ ପଣିଆ ପାଇଁ ଆମେ ତାଙ୍କୁ ହସ୍ପିଟାଲ ନେଇ ଆସିଲେ, ଆଉ ତାପରେ ତାଙ୍କୁ ନିରାଶ୍ରୟ ଦେଖି ଆମ ଘରକୁ ନେଇଯାଇଥିଲେ, ଆଉ କିଛି ଦିନ ରଖିଥିଲେ, ବାସ୍ ସେତିକି। ଏଇ କିଛିଟା କାରଣ ପାଇଁ ଆମେ କ'ଣ ତାଙ୍କ ଉପରେ ଅଧିକାର ଜତେଇ ପାରିବା ରାନୀ? ନାହିଁ ନା। ଭୁଲ ମୋର, ମୋ ଭୁଲ।
ନାଇଁ ରାଜ, ତମର ଏଥିରେ କିଛି ବି ଭୁଲ ନାହିଁ।
ଛାଡ଼ ନା ରାନୀ, ଭୁଲ ମୋର ହଉ କି ନ ହଉ, ଏ କଥାକୁ ଏଇଠି ଛାଡ଼ିଦେବା ଉଚିତ। ମୁଁ ଏଠି ଆଉ ବେଶୀ ସମୟ ରହିବାକୁ ଚାହୁଁନି ରାନୀ, ମୋତେ ବହୁତ ଅଣନିଶ୍ୱାସୀ ଲାଗୁଛି। ପ୍ଲିଜ୍ ଚାଲ ଏଠୁ।
ଠିକ ଅଛି, ଚାଲ।
ମାଉସୀ, ମାଉସୀ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ବୁଝିପାରୁଛନ୍ତି ତ ଆପଣ କ'ଣ କରୁଛନ୍ତି? ଛୁରୀ ଗୋଟେ ଖେଳନା ନୁହଁ।
ମୁଁ ତତେ କେମିତି ବୁଝେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି ମାହେଶ୍ୱରୀ। ମୁଁ ଏତେ କହିଲା ପରେ ବି ତୁ ମୋ କଥା ବିଶ୍ୱାସ କରୁନୁ। ଜଣେ ନିରୀହ ଡକ୍ଟର, ଯିଏକି ରୋଗୀମାନଙ୍କ ପାଇଁ ଭଗବାନ, ତୁ ତାଙ୍କୁ କଷ୍ଟ ଦଉଛୁ। ତେଣୁ ସବୁଠୁ ଭଲ ହବ ମୁଁ ମରିଯିବି।
କ'ଣ ଯେ ଦିଦି, ତୁ ମୋ ସାମ୍ନାରେ ନିଜକୁ ମାରିଦେବାକୁ ବସିଛୁ? ହଁ, ମୋ ସୁନା ଭଣ୍ଡା ପରା, ଦେ ଦେ ଛୁରୀଟା ଦେ। ହଁ, କିଏ କହିଲା ଯେ ମୁଁ ତତେ ବିଶ୍ୱାସ କରେନି ବୋଲି? ଆରେ ମୁଁ ଯଦି ସବୁଠୁ ଏ ଦୁନିଆରେ କାହାକୁ ବେଶୀ ବିଶ୍ୱାସ କରେ ନା, ତାହେଲେ ସିଏ ହଉଛୁ ତୁ। ଆଉ ସେଇ ବିଶ୍ୱାସ ପାଇଁ ତ ଆଜି ଯାଏଁ ଏ ମାହେଶ୍ୱରୀ ବଞ୍ଚିଛି।
ଦେଖ ମାହେଶ୍ୱରୀ, ମତେ ତୁ ବିଶ୍ୱାସ କର, ମତେ ଦେଖା କରିବାକୁ ଏଠିକି କେହି ଆସିନାହାନ୍ତି।
ହଉ ହେଲା, ମୁଁ ତୋ କଥାକୁ ବିଶ୍ୱାସ କରିଲି। ମୁଁ ବିଶ୍ୱାସ କରିଲି ଯେ ତୋ ସ୍ୱାମୀ ତୋତେ ଦେଖା କରିବା ପାଇଁ ଆସିନଥିଲେ। ହେଲା, ଏବେ ତୁ ଖୁସି ଅଛୁ ତ? ହଁ, ଠିକ ଅଛି ଦିଦି, ଗୋଟେ କଥା ତୁ ମନେ ରଖ, ଯଦି ବାଇଚାନ୍ସ ମୁଁ ଜାଣିବାକୁ ପାଇଲି ତୁ ମତେ ମିଛ କହୁଛୁ କି ସେ ଲୋକଟା ଏଠି ତୋତେ ଦେଖା କରିବା ପାଇଁ ଆସିଥିଲା, ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ମନେ ଅଛି ତ 24 ବର୍ଷ ଆଗରୁ ମୁଁ କ'ଣ କରିଥିଲି? ତୋ ନିଜ ଲୋକଙ୍କୁ ତୋ ସାମ୍ନାରେ ମୁଁ ମାରିଦେବି। ଶ୍ରାଦ୍ଧ କରିବୁ ତୋ ପୁଅର ଶ୍ରାଦ୍ଧ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
କଥା କ'ଣ ଜୟ, ତୁ ଆଜି ବହୁତ ଖୁସି ଜଣାପଡ଼ୁଛୁ। ଆରତୀକୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇଥିଲୁ?
ହଁ ଅପା, କିନ୍ତୁ କିଛି।
ଲାଭ ହେଲାନି।
ଓହୋ, ତୁ ଲାଭ କ୍ଷତି କଥା କ'ଣ କହୁଛୁ? ତୋର ଯଦି ଆରତୀ ସହିତ ଦେଖା ହେଲା, ତାକୁ ତୁ ତୋ ସାଙ୍ଗରେ ଘରକୁ ନେଇ ଆସିଲୁନି?
ମୁଁ କ'ଣ ସେ କଥା ଚାହୁଁନଥିଲି ଅପା? ମୁଁ ତ ସେଇ ମୁହୂର୍ତ୍ତରେ ତାଙ୍କୁ ହସ୍ପିଟାଲରୁ ଘରକୁ ନେଇ ଆସିବାକୁ ବାହାରିଥିଲି। କେତେ କହିଲି ତାଙ୍କୁ, କେତେ ରିକ୍ୱେଷ୍ଟ କଲି, କିନ୍ତୁ ସିଏ ଆସିବାକୁ ମନା କରିଦେଲେ। ଓଲଟି ତାଙ୍କ ରାଣ ଦେଇକି ମୋତେ ସେଇଠୁ ଫେରେଇ ଦେଲେ। ମୁଁ ଆଉ କ'ଣ କରିପାରିଥାନ୍ତି ଅପା? ବାଧ୍ୟ ହେଇକି ଖାଲି ହାତରେ ସେଇଠୁ ଆସିଲି।
ମୋତେ ଲାଗୁଛି ସେ ମାହେଶ୍ୱରୀ ଡରରେ ତୋ ସାଙ୍ଗରେ ଆସିବା ପାଇଁ ମନା କରିଦେଲା।
ମୁଁ ତାଙ୍କୁ ବହୁତ ବୁଝେଇଲି ଅପା, କହିଲି ସେତେବେଳର ସମୟ ଆଉ ଆଜିର ସମୟ ଭିତରେ ବହୁତ ଫରକ ଅଛି। ମୁଁ ୟା ଭିତରେ ବହୁତ ଉପରକୁ ଉଠି ଯାଇଛି, ତେଣୁ ତମେ ଆଉ ସେ ମାହେଶ୍ୱରୀକୁ ଡରିବା ଦରକାର ନାହିଁ। ସିଏ ମୋର, ତମର କି ଆମ ରାଜର କିଛି ବି କ୍ଷତି କରିପାରିବନି। କିନ୍ତୁ ତାଙ୍କର ବୋଧହୁଏ ମୋ ଉପରେ ଭରସା ପାଇଲାନି ଅପା, ସେଥିପାଇଁ ସେ ସିଧା ସିଧା ମୋତେ ମନା କରିଦେଲେ।
ଗୋଟେ କଥା ପଚାରିବି ଜୟ?
ପଚାର।
ତୁ ସିନା ଆରତୀକୁ ମାହେଶ୍ୱରୀକୁ ଡରିବା ପାଇଁ ମନା କରିଦେଲୁ, ହେଲେ ସତ କହିଲୁ, ତୋ ମନରେ ମାହେଶ୍ୱରୀ ପ୍ରତି ଡର ନାହିଁ?
ଅପା, ଶୈତାନ ପାଇଁ ଭଗବାନଙ୍କ ମନରେ ବି ଡର ଥାଏ, ଆଉ ଏମିତି ନେଗେଟିଭ ଲୋକଙ୍କୁ ଦୁନିଆରେ କିଏ ବା ନ ଡରିବ? କିନ୍ତୁ ମୁଁ ସତ କହୁଛି ଅପା, ମୋ ନିଜ ପାଇଁ ମୋ ମନରେ ଟିକେ ବି ଡର ନାହିଁ। କିନ୍ତୁ କାଳେ ସେ ମାହେଶ୍ୱରୀ ମୋ ରାଜର କିଛି କ୍ଷତି କରି ନ ବସୁ, ମୋ ମନରେ ସେ ଡର ନିଶ୍ଚୟ ଅଛି। ମୁଁ ଯେମିତି ମୋ ରାଜକୁ ହରେଇ ନ ବସେ, ସେ ଡର ମୋ ମନରେ ପ୍ରତି ମୁହୂର୍ତ୍ତରେ ଅଛି ଅପା।